ଶଙ୍ଖ ଭବନରୁ ଆଜି ସାମ୍ନାକୁ ଆସିଥିଲା ଅନେକ ରୋଚକ ଦୃଶ୍ୟ, ଯାହା ମଧ୍ୟରୁ ଏକ ଦୃଶ୍ୟ ବର୍ତ୍ତମାନ ଲଗାତାର ଭାବେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ନାଁ ସଭାପତି ଭାବେ ଘୋଷଣା ହେବା ପରବର୍ତ୍ତୀ ସମୟରେ। ତେବେ ଇଏ ଯାହା ଦୃଶ୍ୟ ଆପଣ ସିଧାସଳଖ ସ୍କ୍ରିନରେ ଦେଖିପାରୁଛନ୍ତି ଯେ ନବୀନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଉଛନ୍ତି ତମାମ କର୍ମୀ ଏବଂ ତାଙ୍କ ଭିତରେ ମଧ୍ୟ ରହିଛନ୍ତି ଦଳର ଆଗଧାଡ଼ିର ନେତ୍ରୀ ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ତେବେ ଯାହା ଚାଞ୍ଚଲ୍ୟର ବିଷୟ ଯେ ଲେଖାଶ୍ରୀଙ୍କୁ ହଟାଇବା ପାଇଁ କିଭଳି ଭାବେ ବ୍ୟବହାର କରୁଛନ୍ତି ନବୀନଙ୍କ ସୁରକ୍ଷାକର୍ମୀ, ତା ଉପରେ ଟିକେ ନଜର ପକାନ୍ତୁ। କିଭଳି ଭାବରେ ଲେଖାଶ୍ରୀ ଯେତେବେଳେ ପୁଷ୍ପଗୁଚ୍ଛ ନବୀନ ପଟ୍ଟନାୟକଙ୍କ ହାତରେ ଦେଉଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷାକର୍ମୀ ଠେଲି ଦେଉଛନ୍ତି, କହୁଣୀ ମାରୁଛନ୍ତି ଏବଂ ଜଣେ ମହିଳାଙ୍କୁ ହଟାଇବା ପାଇଁ ଏଭଳି କହୁଣୀ ମାରିବା ସୁରକ୍ଷାକର୍ମୀଙ୍କ ପକ୍ଷରୁ କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଦେଖାଦେଇଛି। ଅପରପକ୍ଷେ ନବୀନ ନାରୀଙ୍କୁ ସମ୍ମାନ ପାଇଁ ସବୁବେଳେ ମୁହଁ ଖୋଲି ଆସିଥିବା ବେଳେ, ତତ୍ପର ରହିଥିବା ବେଳେ ତାଙ୍କ ସୁରକ୍ଷାକର୍ମୀ କାହା ନିର୍ଦ୍ଦେଶରେ ଏଭଳି ଆଚରଣ ଦେଖାଉଛନ୍ତି, ଏଭଳି ବ୍ୟବହାର କରୁଛନ୍ତି, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଦୃଶ୍ୟ। ଶଙ୍ଖ ଭବନରେ ଘଟିଥିଲା ଆଜି ଅନେକ ରୋଚକ ଘଟଣା, ଯେତେବେଳେ ନବମ ଇନିଂସ ଆରମ୍ଭ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନିର୍ଦ୍ୱନ୍ଦ୍ୱ ଭାବରେ ଯେତେବେଳେ ସେ ଦଳର ସଭାପତି ଭାବେ ନିର୍ବାଚିତ ହୋଇଥିଲେ, ତାର ପରବର୍ତ୍ତୀ ସମୟରେ ନବୀନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଦଳର ତମାମ ନେତା ଓ କର୍ମୀମାନେ ଶଙ୍ଖ ଭବନରେ ପହଞ୍ଚିଥିଲେ। ଲୋକାରଣ୍ୟ ହୋଇଥିଲା ଶଙ୍ଖ ଭବନ ଏବଂ ମାଳ ମାଳ ନେତାମାନେ ନବୀନଙ୍କୁ ଆସୁଥିଲେ, ଭେଟୁଥିଲେ ଏବଂ ଶୁଭେଚ୍ଛା ଜଣାଉଥିଲେ। ଯାହା ଭିତରେ ଜଣେ ଶୁଭେଚ୍ଛା ଜଣାଇବାର ଦୃଶ୍ୟ ଏକ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଇଏ ଦୃଶ୍ୟ ହେଉଛି ଯେତେବେଳେ ଦଳର ନେତ୍ରୀ ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଠିକ୍ ସେହି ସମୟରେ ଇଏ ଦୃଶ୍ୟ ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କି ସୁରକ୍ଷା କର୍ମୀମାନେ ଲେଖାଶ୍ରୀଙ୍କୁ ହଟାଇବା ପାଇଁ କିଭଳି ଠେଲି ଦେଉଛନ୍ତି। ତା ପୁଣି ସାଧାରଣ ଢଙ୍ଗରେ ସେମାନେ କହୁନାହାନ୍ତି, ଜଣେ ମହିଳାଙ୍କୁ ହଟାଇବା ପାଇଁ କିଭଳି ଭାବେ ନବୀନଙ୍କ ସୁରକ୍ଷାକର୍ମୀ ତାଙ୍କୁ କହୁଣୀ ମାରୁଛନ୍ତି ଏବଂ ଜଣେ ମହିଳାଙ୍କୁ ଏଭଳି ଭାବରେ କହୁଣୀ ମାରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ଦେଖାଦେଇଛି ଚାଞ୍ଚଲ୍ୟ। ନବୀନ ସବୁବେଳେ ନାରୀଙ୍କ ସମ୍ମାନ ପାଇଁ ତତ୍ପର ରହିଆସୁଥିବା ବେଳେ ତାଙ୍କ ସୁରକ୍ଷାକର୍ମୀ କାହା ନିର୍ଦ୍ଦେଶରେ ଏଭଳି ଆଚରଣ ଦେଖାଉଛନ୍ତି, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।